ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଣେ ନିଆରା ଓ ଅମାୟିକ ମଣିଷ ମନୋଜ ମହାପାତ୍ର। ଶବାଧାରରେ ଯିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ସମୟରେ ପହଞ୍ଚି ପାରିଲେ ସୁଯୋଗ ମିଳିଯାଏ। ନିଜ ପରିବାରର ଲୋକଙ୍କ ବ୍ୟତୀତ ଅନ୍ୟ ପରିବାରର ଶବାଧାରରେ ଯିବାକୁ ଆଜିକାଲି ଲୋକେ କୁଣ୍ଠାବୋଧ କରନ୍ତି, ନଚେତ୍ ବାଧ୍ୟବାଧକତାର ସହିତ ଲୋକଲଜ୍ଜାକୁ ଦୃଷ୍ଟି ଦେଇ ଯାଇଥାନ୍ତି ଶବାଧାରରେ। ଆମେ ଆଜି ଜନୈକ ନିଆରା ମଣିଷକୁ ଖୋଜି ପାଇଛୁ, ଯିଏକି ଜଣେ ଟେଣ୍ଟ ହାଉସ୍ ବ୍ୟବସାୟୀ ସହ ଶୈବ ମନ୍ଦିରର ପୂଜକ ମଧ୍ୟ ଅଟନ୍ତି। ଉକ୍ତ ନିଆରା ଓ ପରୋପକାରୀ ମଣିଷଟିଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଖୁଣ୍ଟପଲ୍ଲୀ ଗ୍ରାମର ନିବାସୀ ମନୋଜ ମହାପାତ୍ର। ସେ ଆଜି ସୁଦ୍ଧା 351ଟି ଶବାଧାରରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦର ସହିତ ଶେଷ ପର୍ଯ୍ୟନ୍ତ ନିଜର ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ନିଜର ଜେଜେବାପା ମରିଥିଲେ 1988 ମସିହାରେ। ସେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ପ୍ରଥମ କରି ନିଜ ପରିବାର ଲୋକଙ୍କ ସହିତ ଜେଜେବାପାଙ୍କ ଶବାଧାରରେ ଯାଇଥିଲେ। ସେହିଦିନ ସେ ନିଜ ମନରେ ଦୃଢ଼ତା ବାନ୍ଧି ଗ୍ରାମର ପ୍ରତ୍ୟେକ ଶବାଧାରରେ ଯିବା ସହ ଶେଷ ପର୍ଯ୍ୟନ୍ତ ରହି ଦାୟିତ୍ୱ ତୁଲାଇ ଫେରିଥାନ୍ତି। ଆଜି ପରିଣତ ବୟସରେ ମଧ୍ୟ ସେ ନିଜ ଦାୟିତ୍ୱରୁ ଓହରି ଯାଇନାହାନ୍ତି। ସମୟକ୍ରମେ ଶବାଧାରରେ ଯିବାଟା ଲାଗି ରହିଛି ଅନବରତ। ମନୋଜ ବାବୁ ଯେତେ ବଡ଼ ବ୍ୟସ୍ତ କାମରେ ଥିଲେ ମଧ୍ୟ କାହାରି ମୃତ୍ୟୁର ଖବର ପାଇବା କ୍ଷଣି ସମସ୍ତ ଆୟୋଜନ କରାଇ ବାହାରି ପଡ଼ନ୍ତି ଶବାଧାରରେ। ତାଙ୍କର ଟେଣ୍ଟ ହାଉସ୍ କାମ ପାଇଁ ଏକ ପିକଅପ୍ ଭ୍ୟାନ୍ଟିଏ ମଧ୍ୟ ଅଛି। ତେବେ ଯଦି କୌଣସି ଗରିବ ପରିବାରର କେହି ମୃତାହତ ହୁଏ, ତେବେ ତା ପାଇଁ କାଠ କିଣିବା ସହ ସମସ୍ତ ପଦାର୍ଥ ଯୋଗାଡ଼ କରି ଶବାଧାରରେ ଯାଇ ଶବ ଜଳାଇବା ଫେରିବା ପରେ ମଧ୍ୟ କ୍ରିୟାକର୍ମ ସକାଶେ ମଧ୍ୟ ନଥିଲା ଲୋକଙ୍କୁ ଯଥାସାଧ୍ୟ ସହଯୋଗ କରିଥାନ୍ତି ମନୋଜ ବାବୁ। ତାଙ୍କର ପିତା ଅର୍ଜୁନ ମହାପାତ୍ର ମଧ୍ୟ ଷଡ଼େଶ୍ୱର ମନ୍ଦିରର ପୂଜକ ଥିଲେ। ସେ ଥିବା ଅବସ୍ଥାରେ ମଧ୍ୟ ଲୋକ ସମ୍ପର୍କ ଅତ୍ୟନ୍ତ ମଧୁର ଓ ନିବିଡ଼ ରଖି ଯାଇଥିଲେ। ମନେ ରଖିଛୁ ଆଜ୍ଞା, ଜଣେ ପୂଜକ ଓ ଟେଣ୍ଟ ବ୍ୟବସାୟୀ ପରିବାରର ଭଲମନ୍ଦ ବୁଝିବା ସହ ବେପାରକୁ ଦେଖି 351ଟି ଶବାଧାରରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦେଇ ଶବ ଜାଳି ସାରିବା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ରହିବା ଭଳି ମଣିଷ ଆଜି ବି ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ ପାଇଁ ଆଗେଇ ଆସୁଛନ୍ତି। ସେ ନିଜ ଗ୍ରାମର ପାଖାପାଖି ଗ୍ରାମ ସମେତ ବରଗଡ଼ ଜିଲ୍ଲା ସାରା ଯେଉଁଠୁ ବି ଖବର ଆସିଲେ ସଙ୍ଗେ ସଙ୍ଗେ ସେ ସ୍ଥାନରେ ଉପସ୍ଥିତ ହୋଇ ଶବାଧାରରେ ଯୋଗ ଦେଇଥାନ୍ତି। ଏପରିକି ଗ୍ରାମବାସୀଙ୍କ ଶବାଧାରରେ କେତେଥର ସ୍ୱର୍ଗଦ୍ୱାର ମଧ୍ୟ ଯାଇଛନ୍ତି। ଏଭଳି ଜଣେ ଅମାୟିକ ନିଆରା ମଣିଷକୁ ପାଇ ଖୁଣ୍ଟପଲ୍ଲୀ ଗ୍ରାମବାସୀଙ୍କ ସମେତ ସମ୍ପୂର୍ଣ୍ଣ ବରଗଡ଼ବାସୀ ଆନନ୍ଦ ବିଭୋର ହେଉଛନ୍ତି।
ହଁ, ଠିକ୍ ଅଛି। ହଁ, ଆପଣ ନାଁଟା କହୁନ୍।
ମନୋଜ ମହାପାତ୍ର, ଖୁଣ୍ଟପାଲି।
ଆଉ ଆପଣଙ୍କର ମାନେ ଏଇ କାମଟା କରବା କେଉଁ ଆରମ୍ଭ କଲେନ ଏଇଟା?
ଶବଦାହ କରିଯିବାଟା ଏଇଟା ମୋର ବାପାର ବାପା ଯେନ୍ଟା ଅଜା, ତାଙ୍କର ଦେହାନ୍ତ ହେଇଥିଲା 1988ରେ। ସେତେବେଳେ ମୁଇଁ 6 ପଢ଼ୁଥିଲି। ସେ ଟାଇମ୍ରେ ଫାଷ୍ଟ ମୋର ଶବଦାହ ନିକେ ଆଟେଣ୍ଡ କରବାର୍ ଘରଟା ବୋଲି ସେନୁ ଲାଷ୍ଟ ତକ୍ ଆମେ ରହିଥିଲୁ। ତାର୍ ପରେ ପରେ ମୋର ଏଇଟା 351 ନମ୍ବର ଶବଦାହ। ଏନ୍ତାକି ମୁଇଁ ସ୍ୱର୍ଗଦ୍ୱାର ତକ୍ ବି ଯାଇଛେ। ଆମର ଗାଁରେ ଜଣେ ଫାର୍ମାସିଷ୍ଟ ଥିଲେ, ତାଙ୍କର ଦେହାନ୍ତ ହେଇଗଲା ବୁର୍ଲାରେ।
ପୁରୀ
ପୁରୀ ସ୍ୱର୍ଗଦ୍ୱାର ତାଙ୍କୁ ନିଆଗଲା। ସେ ପୁରୀର ଆନ୍ ମାନଭଞ୍ଜନ ଚୌଧୁରୀ, ତାଙ୍କର ଲାସ୍କେ ନେଇକରି ଆମେ ଯାଇଥିଲୁ ପୁରୀ, ସେନୁ ବି ଦାହ କରିକିରି ଆସିଛୁଁ। ବରଗଡ଼ ଯାଇଛେଁ ସ୍ୱର୍ଗଦ୍ୱାର ଲାଗି। ଏବେ ତ ଲକଡାଉନ୍ ସମୟରେ ପୂର୍ବତନ ADM ଥିଲେ, ତାଙ୍କର ନାଁ ତ ନା କହିପାରେ ଟିକେ, ତାଙ୍କର ବି ଶବଦାହ ଲାଗି କହିଥିଲେ, ସେଟା ବି ଯାଇଥିଲି। ବରପାଲି ବି ଅନେକ ଥର ଯାଇଛେଁ, ବରପାଲି ବରଗଡ଼ ଏନ୍ତା ହେଇକିରି ମୋର 351 ନମ୍ବର ଶବଦାହ। ଏଇଟା ସୋସିଆଲ ୱାର୍କ ହିସାବରେ ଭାବି ନେଇକରି ମୁଇଁ ଯାଉଛେ।
ବହୁତ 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 ସମାଜ ସେବା, ବହୁତ ବଢ଼ିଆ। ବହୁତ ଧନ୍ୟବାଦ ମନୋଜ ବାବୁ, ଏନ୍ତା ସମାଜ ସେବା କରବାର୍ ଲାଗି। ଆଉ ଆଗକେ ଆଗକେ ବି ଏନ୍ତା ସମାଜ ସେବା କରୁନ୍, ଆଉ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଉ ଆଗକେ ଆଗକେ ବି ଏନ୍ତା କରୁନ୍। ଆଉ ଠିକ୍, ଧନ୍ୟବାଦ।
ସମସ୍ତଙ୍କର ଆଶୀର୍ବାଦ ଥାଉ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।